ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ତାଙ୍କର ଗୁରୁତ୍ୱପୂର୍ଣ୍ଣ ସାକ୍ଷାତ ସମ୍ପର୍କରେ ଏକ ବିବୃତି ଜାରି କରିଛନ୍ତି। ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ସେୟାର କରାଯାଇଥିବା ଏକ ପୋଷ୍ଟରେ ସେ ଘୋଷଣା କରିଛନ୍ତି ଯେ ଇରାନରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ପୂର୍ବରୁ ସ୍ଥଗିତ ରଖାଯାଇଥିବା ଦୁଇ ନେତାଙ୍କ ମଧ୍ୟରେ ଏହି ସାକ୍ଷାତକୁ ବର୍ତ୍ତମାନ ପୁନଃ ନିର୍ଦ୍ଧାରିତ କରାଯାଇଛି। ଏହି ସାକ୍ଷାତ ମେ 14 ଏବଂ 15ରେ ବେଜିଂରେ ଅନୁଷ୍ଠିତ ହେବାକୁ ଯାଉଛି। ଟ୍ରମ୍ପ ଆହୁରି କହିଛନ୍ତି ଯେ ଏହି ସାକ୍ଷାତ ପରେ ସେ ଏବଂ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ତାଙ୍କ ପତ୍ନୀ ପେଙ୍ଗ ଲିୟୁଆନଙ୍କୁ ୱାଶିଂଟନ ଡିସିରେ ଆତିଥ୍ୟ କରିବେ। ଏହି ପ୍ରତ୍ୟାବର୍ତ୍ତନ ଗସ୍ତ ଏହି ବର୍ଷ ଶେଷ ଆଡ଼କୁ ସ୍ଥିର ହୋଇଛି। ଟ୍ରମ୍ପଙ୍କ ଅନୁଯାୟୀ, ଉଭୟ ଦେଶର ପ୍ରତିନିଧିମାନେ ବର୍ତ୍ତମାନ ଏହି ଐତିହାସିକ ସାକ୍ଷାତ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ସେ ଆଗାମୀ ସାକ୍ଷାତକୁ ଐତିହାସିକ ଏବଂ ଗୁରୁତ୍ୱପୂର୍ଣ୍ଣ ଭାବରେ ବର୍ଣ୍ଣନା କରି କହିଛନ୍ତି ଯେ ସେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ସମୟ ବିତାଇବାକୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନର ଭୂ ରାଜନୈତିକ ପରିବେଶରେ ଏହି ଉଚ୍ଚସ୍ତରୀୟ ସାକ୍ଷାତକୁ ଆମେରିକା ଚୀନ ସମ୍ପର୍କ ପରିପ୍ରେକ୍ଷୀରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ପୂର୍ବରୁ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କ୍ୟାରୋଲିନ୍ ଲେଭିଟ୍ ବୁଧବାର ଘୋଷଣା କରିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମେ 14 ଏବଂ 15 ତାରିଖରେ ବେଜିଂରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ସାକ୍ଷାତ କରିବେ। ଏହି ବୈଠକ ମୂଳତଃ ମାର୍ଚ୍ଚ 21ରୁ ଏପ୍ରିଲ 2 ମଧ୍ୟରେ ହେବାକୁ ପ୍ରସ୍ତାବିତ ଥିଲା, କିନ୍ତୁ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିଲା। ପ୍ରେସ୍ ସଚିବ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଟ୍ରମ୍ପଙ୍କ ଚୀନ ଗସ୍ତ ପରେ ସି ଜିନପିଙ୍ଗ ତାଙ୍କ ପତ୍ନୀଙ୍କ ସହ ୱାଶିଂଟନ ଡିସି ଗସ୍ତ କରିବେ। ତଥାପି ଏହି ଗସ୍ତ ପାଇଁ ନିର୍ଦ୍ଦିଷ୍ଟ ତାରିଖ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଯେତେବେଳେ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କ୍ୟାରୋଲିନ୍ ଲେଭିଟ୍ଙ୍କୁ ପଚରାଯାଇଥିଲା ଯେ ନୂତନ ତାରିଖଗୁଡ଼ିକ ସୂଚିତ କରୁଛି କି ଟ୍ରମ୍ପ ବିଶ୍ୱାସ କରନ୍ତି ଯେ ଇରାନ ସହିତ ସଂଘର୍ଷ ଶୀଘ୍ର ଶେଷ ହୋଇପାରେ, ସେ ସକାରାତ୍ମକ ସୂଚନା ଦେଇଥିଲେ। ସେ କହିଥିଲେ, "ଆମେ ସର୍ବଦା 4ରୁ 6 ସପ୍ତାହର ସମୟସୀମା ଆକଳନ କରିଛୁ। ଆପଣ ନିଜେ ଗଣିପାରିବେ।" Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।